ଏକକ ଓ ଦଶକର ମଜାଳିଆ ଉଦାହରଣ ଭାଗ 2।
ତେବେ ପିଲାମାନେ, ପୂର୍ବ ଭିଡିଓରେ ତମେ ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପରେ ଲେଖିଲ। ଏହି ଭିଡିଓରେ ଆମେ ଏପରି ଆଉ କିଛି ମଜାଳିଆ ଉଦାହରଣ ଦେଖିବା, ଆଉ କିଛି ସାଧାରଣ ଭୁଲ ବିଷୟରେ ଜାଣିବା ଯାହା କରିବା ଉଚିତ ନୁହେଁ। ଛୋଟୁ ଓ ଆରତୀ ଛୋଟୁ ଘରେ ସାଙ୍ଗ ହେଇ ପାଠ ପଢୁଛନ୍ତି। କାଲି ସ୍କୁଲରେ ସେମାନେ ଏକକ ଓ ଦଶକ ବିଷୟରେ ପଢିଛନ୍ତି। ସେତେବେଳେ ଆରତୀର ନଜର ଛୋଟୁର ଆଲମାରିରେ ରଖାଯାଇଥିବା ଖେଳନା ଉପରେ ପଡ଼ିଲା। ଆରେ ବାଃ, ତମ ପାଖରେ ତ ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗର ଖେଳନା ଅଛି। ଏହା କେତୋଟି ଖେଳନା ହେବ ଛୋଟୁ? ଧନ୍ୟବାଦ ଆରତୀ। ଚାଲ ଆମେ ଗୋଟିଏ ଖେଳ ଖେଳିବା, ଯେଉଁଥିରେ ମୁଁ ତମକୁ କେବଳ ଏଇଆ କହିବି ଯେ କୌଣସି ଦ୍ରବ୍ୟର ସଂଖ୍ୟାରେ କେତୋଟି ଏକକ ଓ ଦଶକ ଅଛି ଓ ତମକୁ ସେହି ସଂଖ୍ୟାଟି କହିବାକୁ ପଡ଼ିବ। ଠିକ୍ ଅଛି? ଠିକ୍ ଅଛି ଛୋଟୁ। ଖେଳନାର ସଂଖ୍ୟାରେ 1 ଦଶକ ଓ 0 ଏକକ ଅଛି। ଏହା ତ ଭୁଲ ଛୋଟୁ। 1 ଦଶକ ଓ 0 ଏକକ ମାନେ ତମ ପାଖରେ କେବଳ ଗୋଟିଏ ଖେଳନା ଅଛି, କିନ୍ତୁ ଆଲମାରିରେ ତ ବହୁତ ଗୁଡ଼ିଏ ଖେଳନା ରଖାହେଇଛି। ନାଇଁ ଆରତୀ, ଏହାର ମାନେ ଗୋଟିଏ ନୁହଁ। 1 ଦଶକ ମାନେ 1 ଦଶର ଗୁଚ୍ଛା। ତା ମାନେ ମୋ ପାଖରେ 10ଟି ଖେଳନା ଅଛି, ବୁଝିଲ? ଓ ହଁ, ଅର୍ଥାତ୍ ପିଲାମାନେ, 1 ଦଶକ ଓ 0 ଏକକ ତିଆରି କରେ ସଂଖ୍ୟା 10। ଚାଲ ଏବେ ମୁଁ ମୋର ରଙ୍ଗ ବେରଙ୍ଗ ପେନ୍ ଗୁଡ଼ିକର ସଂଖ୍ୟା କହୁଛି। ପେନ୍ ଗୁଡ଼ିକର ସଂଖ୍ୟାରେ 1 ଦଶକ ଓ 5 ଏକକ ଅଛି। ତେବେ ତମ ପାଖରେ 1 ଆଉ 5 ଅର୍ଥାତ୍ 6ଟି ପେନ୍ ଅଛି। ନାଇଁ ଆରତୀ, ତମେ ତ 1 ଆଉ 5କୁ ମିଶେଇ ଦେଲ, ଯାହା ଭୁଲ ଅଟେ। 1 ଦଶକ ମାନେ 10ଟି ପେନ୍ ଓ 5 ଏକକ ମାନେ 5ଟି ପେନ୍। ତା ମାନେ ମୋ ପାଖରେ 10 ଆଉ 5 15ଟି ପେନ୍ ଅଛି, ବୁଝିଲ? ଆରେ ହଁ ଛୋଟୁ। ଏହାର ଅର୍ଥ ଏଇଆ ଯେ 1 ଦଶକ ଓ 5 ଏକକ ତିଆରି କରନ୍ତି ସଂଖ୍ୟା 15। ତମେ ତ ଏକକ ଓ ଦଶକ ବିଷୟରେ ଭଲ ଭାବରେ ବୁଝିଯାଇଛ। ପିଲାମାନେ, କଣ ତମେ ବି ଛୋଟୁ ଭଳି ଏହି ବିଷୟ ଠିକ୍ ଭାବରେ ବୁଝିଯାଇଛ? ଚାଲ ଦେଖିବା। ଏହା ହେଉଛି କିଛି ଚକୋଲେଟ୍। ଏହାର ସଂଖ୍ୟାରେ 1 ଦଶକ ଓ 6 ଏକକ ଅଛି। କଣ ତମେମାନେ କହିପାରିବ ଯେ ଏଠାରେ କେତୋଟି ଚକୋଲେଟ୍ ଅଛି? 1 ଦଶକ ଅର୍ଥାତ୍ 10ଟି ଚକୋଲେଟ୍ ଓ 6 ଏକକ ଅର୍ଥାତ୍ 6ଟି ଚକୋଲେଟ୍। 10 ଓ 6 ଅର୍ଥାତ୍ ଏହା ହେଉଛି 16ଟି ଚକୋଲେଟ୍। ତମର ମଧ୍ୟ ଏହି ଉତ୍ତର ଥିଲା ନା? ବହୁତ ବଢ଼ିଆ। ଚାଲ ଏପରି ଆଉ ଏକ ଉଦାହରଣ ଦେଖିବା। ଏହା ହେଉଛି କିଛି ଫୁଲ। ଏହାର ସଂଖ୍ୟାରେ 1 ଦଶକ ଓ 2 ଏକକ ଅଛି। କଣ ତମେ କହିପାରିବ ଯେ ଏଠାରେ କେତୋଟି ଫୁଲ ଅଛି? 1 ଦଶକ ଅର୍ଥାତ୍ 10ଟି ଫୁଲ ଓ 2 ଏକକ ଅର୍ଥାତ୍ 2ଟି ଫୁଲ। 10 ଆଉ 2 ଅର୍ଥାତ୍ ଏହା ହେଉଛି 12ଟି ଫୁଲ। ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ସଂଖ୍ୟାଗୁଡ଼ିକୁ ଦଶକ ଓ ଏକକ ରୂପରେ ଲେଖିବା ଶିଖିଲେ। ମୁଁ ଆଶା କରୁଛି ଯେ ତମେ ଏହି ବିଷୟ ଠିକ୍ ଭାବରେ ବୁଝିଯାଇଥିବ। ବାଏ ପିଲାମାନେ।